ଦୋକାନରୁ ବାକି ଖାଉଥିଲେ। ଆଉ ଯେତେବେଳେ ଦୋକାନ ମାଲିକ ବାକି ଟଙ୍କା ମାଗିଲେ, ସେତେବେଳେ ଯୁବକ ଭିଆଇଲେ ଉନ୍ମତ୍ତକାଣ୍ଡ। ପ୍ରଥମେ ଗାଳି ଗୁଲଜ କଲେ, ଶେଷରେ ଦୋକାନ ଘରେ ନିଆଁ ଲଗାଇଦେଲେ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଶାଳଚୁଆ ଗ୍ରାମରେ। ଶାଳଚୁଆ ଗ୍ରାମରେ ଆଦିକନ୍ଦ ବାରିକ ଏକ ଗ୍ରୋସରୀ ଦୋକାନ କରିଥିବା ବେଳେ ସଞ୍ଜୟ ଜେନା ନାମକ ଜଣେ ଯୁବକ ବାକିରେ ସାମଗ୍ରୀ ନେଉଥିଲେ। 4 ଦିନ ପୂର୍ବରୁ ଆଦିକନ୍ଦ ତାଙ୍କୁ ବାକି ଟଙ୍କା ମାଗିବାରୁ ସଞ୍ଜୟ ଟଙ୍କା ଦେବା ବଦଳରେ ଆଦିକନ୍ଦଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ଗତକାଲି ଆଦିକନ୍ଦ ନିଜ ଦୋକାନ ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ସଞ୍ଜୟ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଦୋକାନରେ ଲାଗି ବ୍ୟାପିବା ପରେ ଆଦିକନ୍ଦ ଏହା ଜାଣିପାରି ବାହାରେ ଆସି ନିଆଁକୁ ଆୟତ୍ତ କରିବା ସହିତ ସ୍ଥାନୀୟ ଗ୍ରାମବାସୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁର ଆଁରେ ପୁରା ଦୋକାନ ପୋଡ଼ି ପାଉଁଶ ହୋଇଯିବା ସହିତ ନିଆଁରେ ପୋଡ଼ି ହୋଇ ଆଦିକନ୍ଦ ଗୁରୁତର ହୋଇଛନ୍ତି।
କାଲି ରାତିରେ ମୁଁ ଯାଇ ଖାଇକି ଘରୁ ଶୋଇଛି, ଆଉ ସେ ରାତି 12:30 ବାଜିଲାଣି। ମୁଁ ସେ ଚାହିଁଛି, ଶୋଇନି, ମୁଁ ଚାହିଁଛି, ଦେଖିଲା ସେ ଦୋକାନ ସେ ପଛପଟରୁ ଉତ୍ତର ପଟରୁ ନିଆଁ ଲାଗିଗଲା। ସେ କୋଣରୁ ନିଆଁ ଜଳୁଛି ଜଳୁଛି, ମୁଁ ପାଣି ଢାଳିକି ଛାଟୁଛି ଛାଟୁଛି, ଉପରୁ ଉପରୁ ହଉ ହଉ ନିଆଁ ଜଳି ଯାଉଛି। ମୋର ଆଉ କିଛି ପାର କରିପାରିନି। ପଇସା ପତ୍ର ଥିଲା, ସବୁ ରଙ୍ଗ ଥିଲା, ପେଟ୍ରୋଲ ଟାଙ୍କି ଥିଲା, ଫ୍ରିଜ୍।
ଆପଣଙ୍କର ଥିଲା?
ଚାହା ଜଳଖିଆ ଭଲ ମନ୍ଦ ଏରକ। ଆଉ ସେ ବହୁତ ଟଙ୍କାର, ମୋର ଆଉ କିଛି ହିସାବ ଦେଖିମି ଆପଣଙ୍କୁ, ବହୁତ ଟଙ୍କା ଚାଲିଗଲା।
କେତେ ଟଙ୍କା ପାଖାପାଖି ଥିଲା? କିଏ ଲଗେଇଛି ବୋଲି ଆପଣଙ୍କୁ ଲାଗୁଛି?
ସଞ୍ଜୟ ଜେନା ବୋଲି, ସିଏ ମୋତେ ଧମକେଇକି ଯାଇଥିଲା।
କ'ଣ ପାଇଁ ଧମକେଇଥିଲେ?
ପଇସା ବାକି ଖାଇଥିଲା, ମାଗିଲିନି ଯେମିତି ଧମକେଇଲା। ଆଉ
ସେଇ ଲଗେଇଛନ୍ତି?
ଆଜ୍ଞା।
ରାତିରେ ଆପଣ ଉଠିକି କାହାକୁ ଜଣାଇଲେ ଫାଷ୍ଟ?
ରାତି 12:30 ବେଳେ କାହାକୁ ଜଣେଇ, ମୁଁ ନିଆଁ ତ ନିଭେଇ ପାରୁନି। ମୁଁ ଘରକୁ ଧାଇଁନି ଆସି, ଘରକୁ ଆସି ଛୁଆମାନେ ଗଲେ, ସରପଞ୍ଚ ଆସିଲା, ୱାର୍ଡ଼ ମେମ୍ବର ଆସିଲେ, ତାଙ୍କୁ ଫୋନ୍ ଫାନ୍ କଲେ ଫାୟାର ଅଫିସ୍, ସେମାନେ ଆସିଲେ, ସେତେବେଳକୁ ଜଳିକି ପଡ଼ିଗଲାଣି।
ରାତି 12ଟାରୁ ନିଆଁ ଜଳୁଥିଲା ଘରଟା।
ଆପଣ କେମିତି ଜାଣିଲେ?
ଦେଇକି ଡାକିଲେ ଆମ ମୋ ମିସେସ୍ ଦେଇକି ଉଠେଇଲେ ମୋତେ, କିଏ ଡାକୁଛି କ'ଣ, ସେ ବାରିକ ବୁଢ଼ା ଡାକୁଛି କ'ଣ ପାଇଁ। ତାପରେ ମୁଁ ଦୌଡ଼ିକି ଆସିନି। ଆସିଲା ପରେ ମୁଁ କହିଲି କ'ଣ ହେଲା ନା, ନିଆଁ କିଏ ଜାଳି ଦେଇଛି, ତାକୁ ଆସ ଇଏ କରିବା। ଆଉ ତାପରେ ମୁଁ ଯାଇକି କେନାଲ 3-4 ବାଲ୍ଟି ପାଣି ଆଣିଲି। ଆଣିଲା ପରେ ଛାଟିନି, ଟିକେ ଉପର ପଟେ ନିଆଁ ନିଭିଲା, ଉପର ପଟେ ଭିତରେ ପୁଣି ନିଆଁ ଜଳିଲା ଜୋରସୋର, ସେତେବେଳେ ଜଳିଗଲା। ତାପରେ ଆଉ ମୁଁ ଉପାୟ ନ ପାଇ ସେ ଖଟିଆ ଆଉ ଗାଡ଼ିଟା ଘୋଷାରିକି ଆଣିଲି ପଛଆଡ଼କୁ।
ତେବେ କିଏ ନଗେଇ ଦେଇଛି ନା ସର୍ଟ ସର୍କିଟରୁ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ସେଟା ଆଉ ଡାଉଟ୍ କରିବି, କିଏ ଜାଳି ଦେଇଥିବ ବୋଧେ।
କିଏ ଜାଳି ଦେଇଛି?
ହଁ, ଏତେ ଉପର କେମିତି ଜଳିବ ନିଆଁ? ଯଦି ବା ଏ କରେଣ୍ଟ ଇଏ ହେଇଥାନ୍ତା, ସେ କରେଣ୍ଟ ତ।
କୋଉ ଦୋକାନ ଥିଲା, କେତେ ଟଙ୍କା ଜିନିଷ ନଷ୍ଟ ହେଇଗଲା କହିପାରିବେ?
ନା, ସେଟା ତ ଆଉ ଜଳି ଚାହା କରନ୍ତି, ଜଳିଖିଆ ଆଉ ପାନ ବିଡ଼ି ସବୁ ରଖିଥାନ୍ତି। ଆଉ
ରାତିରେ ମୁଁ କହିପାରିବିନି, ସିଏ ରାତିରେ ସିଏ ରୁହନ୍ତି, ମୁଁ ରୁହେନି, ମୁଁ ଦିନ ସାରା ରୁହେ।
ତେବେ ଆଗରୁ କ'ଣ ହେଇଥିଲା, କିଏ ଧମକ?
ସେଇ ଜେନା। ସେ ଜେନା କହିଲା ପରା, ମୁଁ ସେଇଠି ଥିନି, ମୁଁ କହିଲି ତୁ ତାହେଲେ ହିସାବ କରିଦେ କେତେ ପଇସା ଆମ ଉପରେ ଯଦି ବାଜିବ ତୁ ନେଇଯିବୁ, ନହେଲେ ଆମେ ତୋତେ ଦେବା, ଏଣ କହିଲେ। ତାପରେ ପେଟ୍ରୋଲ କାଚରେ ଆଣିକି ଆଙ୍କ ଉପରେ ଢାଳୁଥିଲା ଦିଆସିଲି ମାରିବ ବୋଲି। ତାପରେ ଏଇ ଯେଉଁ ତା ନାଁ କିସ, ଚିତ୍ତ ପାଟି କଲାକୁ ଯାଇକି ପଳେଇଲା। ପଳେଇଲା, କହିଲା ଦେଖିନେମି ଏଥର ତୁମକୁ।
ଦେଇକି କାଲି ନିଆଁ ନଗେଇ?
କାଲିକି ନିଆଁ ନଗେଇ ଦେଇଛି। ତା ଛଡ଼ା କେହି ନଗେଇନି, ସେଇ ନଗେଇଛି। ମୋର
ସେ ଭିତରେ ଥିଲେ ନିଆଁ କାଲି ଯଦି ଆଉ କିଛି ହେଇଥାନ୍ତା?
ପୋଡ଼ି ଯାଇଥାନ୍ତେ ଆଡ଼େ ଜେଜେ ଛିଞ୍ଜେର ମାରି ଆଣିଥିଲେ।
ବର୍ତ୍ତମାନ କେତେ କ'ଣ ପୋଡ଼ିଛନ୍ତି?
ଏଇପରି ହେଇଯାଇଛି ଘର ତ ସରସ ଚାଲିଯାଇଛି।
କ'ଣ ତାଙ୍କ ଉପରେ କ'ଣ ହେଲେ ଭଲ ହୁଅନ୍ତା ଆପଣଙ୍କୁ ଲାଗୁଛି?
ସେଇ ପୋଡ଼ିଛି, ଆଉ ତା ଛଡ଼ା ଆଉ କେହି ପୋଡ଼ିନାହାନ୍ତି। ମୋର ବିଶ୍ୱାସ ତାକୁ ସେ କହିଥିଲା, ଯାହା କଲା ବି ସେଇଆ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।